ଟପ୍ ଇଣ୍ଡିଆ ମଡେଲ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଛନ୍ତି ଯାଜପୁର ବ୍ୟାସନଗର ଝିଅ ରୋଜାଲିନ୍ ବେହେରା। ଓଡ଼ିଶାର ଏକମାତ୍ର ଓଡ଼ିଆ ଝିଅ ଭାବେ ପ୍ରତିଯୋଗିତାରେ ସ୍ଥାନ ପାଇ ନିଜକୁ ଗର୍ବିତ ମନେ କରିଛନ୍ତି ରୋଜାଲିନ୍। ସର୍ବଭାରତୀୟ ମଡେଲ ପ୍ରତିଯୋଗିତାରେ ଦେଶବ୍ୟାପୀ ଅଂଶଗ୍ରହଣ କରିଥିଲେ 2000ରୁ ଅଧିକ ପ୍ରତିଯୋଗୀ। ଶେଷ ପର୍ଯ୍ୟାୟ ସୁଦ୍ଧା ଚୟନ ହୋଇଛନ୍ତି 16 ଜଣ ମଡେଲ ଗାର୍ଲ। ଫାଇନାଲ ପାଇଁ ମନୋନୀତ ହୋଇଛନ୍ତି ରୋଜାଲିନ୍। ନିଜର ସଫଳତାର ଶ୍ରେୟ ରୋଜାଲିନ୍ ତାଙ୍କ ପରିବାର, ଭଗବାନ ଓ ସାଧାରଣ ଜନତାଙ୍କ ଆଶୀର୍ବାଦକୁ ଦେଇଛନ୍ତି। 29 ଅକ୍ଟୋବରରେ ଦିଲ୍ଲୀରେ ଏହାର ଫାଇନାଲ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ବ୍ୟାସନଗରରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ରୋଜାଲିନ୍ଙ୍କୁ ବଧେଇ ଜଣାଇଛନ୍ତି ସ୍ଥାନୀୟ ନାଗରିକ ଓ ବୁଦ୍ଧିଜୀବୀ।
ପାଇଛି କେବଳ ଜନସାଧାରଣଙ୍କ ଭୋଟ ପାଇଁ ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ପାଇଁ। ଓ ବାପା ମାଆଙ୍କ ଆଶୀର୍ବାଦ ନଥିଲେ କେହି ବି ଆଗକୁ ଯାଇପାରିବେନି। ସେଇଟା ହେଉଛି ଫାଷ୍ଟ, ଦେନ୍ ଭଗବାନ, ଦେନ୍ ଜନସାଧାରଣଙ୍କ ଆଶୀର୍ବାଦ।
ଚାକିରି କରିବ, ତାର ନିଜ ଗୁଜୁରାଣ ମେଣ୍ଟେଇବ, ଏଇଟା ମୋର ଆଶା ଥିଲା। କିନ୍ତୁ ତା ଭିତରେ ଏ ଟପ୍ ମଡେଲ ଇଣ୍ଡିଆରେ ସେ ଅଂଶଗ୍ରହଣ କରି ସେ ଏତେ ଉପରକୁ ସ୍ତର ଯାଇପାରିବ ବୋଲି ମୋର ଆକ୍ଚୁଆଲି ବି ଧାରଣା ନଥିଲା।
ନାରୀ ସଶକ୍ତିକରଣର ତ ଗୋଟେ ଦିଗ, ଆଉ ଗୋଟେ ଦିଗରୁ ଦେଖିବାକୁ ଗଲେ ଆମ ଅଞ୍ଚଳର ଝିଅଟିଏ ଏତେ ବଡ଼ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିକି ବିଶ୍ୱସ୍ତରକୁ ଯିବା, ଏହା ଅତି ଆନନ୍ଦର କଥା।